ରୋଗଗ୍ରସ୍ତ ହୋଇଛି ରୋଜଗାରିଆ ପୁଅ। ହସ୍ପିଟାଲ ବେଡ୍ରେ ହତାଶ ହୋଇ ରୋଗିଣା ପୁଅକୁ ଜଗିଛନ୍ତି ବାପା ମା। ନା ପୁଅକୁ ଭଲ କରିବାକୁ ତାଙ୍କ ପାଖରେ ଅର୍ଥ ଅଛି, ନା ଘରକୁ ଫେରାଇ ନେବାକୁ ସାହସ। ଭାଗ୍ୟକୁ ଆଦରି ଦୀର୍ଘ 5 ବର୍ଷ ହେବ କଟକର ବଡ଼ ମେଡିକାଲରେ ପଡ଼ି ରହିଛନ୍ତି। ସେପଟେ ପୁଅକୁ ଭଲ କରିଦେବାକୁ ଓଡ଼ିଶାବାସୀଙ୍କ ପାଖରେ କାନି ପତାଇ ନେହୁରା ହେଉଛନ୍ତି ମା।
ଆଜକୁ 5 ବର୍ଷ ହେଲା ମୁଁ ଅର୍ଥହାନିରେ ପଡ଼ି ଖାଇବାକୁ ମଧ୍ୟ ପିନ୍ଧିବାକୁ ମୋର ଅଭାବ ପଡ଼ିଛି। ଆଉ ମୁଁ ଆଉ ଜନସାଧାରଣ ପାଖରେ, ସମସ୍ତ ଜନସାଧାରଣ ପାଖରେ ଅନୁରୋଧ କରି କହୁଛି, ଆଉ ମୋତେ କିଛି ସହାୟତା ମିଳିଲେ ମୋ ପୁଅ କେଶବ ସାସମଲ ପୁନର୍ଜନ୍ମ ପାଇବ ବୋଲି ମୋର ଆଶା ଓ ବିଶ୍ୱାସ ରଖୁଛି। ମୁଁ ସେଥିପାଇଁ କିଛି ପାଖରେ ଅନୁରୋଧ କରି କହୁଛି।
ଜଗତସିଂହପୁର ଜିଲ୍ଲା କାଞ୍ଜେକଣା ଗାଁର ପ୍ରଫୁଲ୍ଲ ସାସମଲଙ୍କ ପୁଅ କେଶବ ଚନ୍ଦ୍ର ସାସମଲ। ଗାଁର ଗୋଟିଏ ଗରିବ ପରିବାରରେ ଜନ୍ମିତ କେଶବ ତାଙ୍କ ପରିବାରର ଥିଲେ ଏକମାତ୍ର ରୋଜଗାରିଆ। ପୁଅକୁ ସାହାଯ୍ୟ କରିବା ପାଇଁ ବାପା ବି ବୃଦ୍ଧ ବୟସରେ ଦିନେ ଦିନେ ଦିନ ମଜୁରିଆ କାମ କରନ୍ତି। ଏହି ପରିବାରର ସବୁଠୁ ବଡ଼ ଦୁଃଖ ହେଉଛି କେଶବଙ୍କ ବଡ଼ ଭାଇ ଜଣେ ଭିନ୍ନକ୍ଷମ ଓ ବାତ ରୋଗୀ। ଏହାରି ଭିତରେ ପରିବାରର ପିଛା ଛାଡୁନି ଦୁଃଖ। 5 ବର୍ଷ ହେବ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି କେଶବ।
ଦିଲ୍ଲୀ ଏମ୍ସରେ ହିଁ ଚିକିତ୍ସିତ ହେବାକୁ ପଡ଼ିବ, ନୂଆ ଫୁସଫୁସ ପକାଇବାକୁ ପଡ଼ିବ। ତେଣୁ ଯେହେତୁ ଆମେ ଗରିବ ଏବଂ ଦିନ ମଜୁରିଆ, ତେଣୁ ଆମର ସମର୍ଥ ନାହିଁ ବା ତାକୁ ଭଲ କରିବା ପାଇଁ ଏଇଠି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, କିଛି ଯଦି ସହାୟତାର ହାତ ବଢ଼ାନ୍ତେ, ମୋ ଭାଇ ପୁନର୍ଜନ୍ମ ପାଆନ୍ତା।
ବର୍ତ୍ତମାନ ଗ୍ରାମବାସୀମାନଙ୍କ ସହଯୋଗ ଯେତିକି ସମ୍ଭବ ଗ୍ରାମବାସୀ ସହଯୋଗ କରୁଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ତାର ଫୁସଫୁସ ପ୍ରତିରୋପଣ ପାଇଁ ତାଙ୍କୁ ବହୁତ ଗୁଡ଼ିଏ ଅର୍ଥର ଆବଶ୍ୟକତା ଅଛି। ନା ସେମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସରକାରୀ ସହଯୋଗର ଆଶା ଅଛି ଏବଂ ଓଡ଼ିଶାର ଜନସାଧାରଣ ସବୁ ସହୃଦୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବୁ ନିଜ ନିଜ ସାଧ୍ୟମତେ ସାହାଯ୍ୟ ସହଯୋଗ କରିବା ପାଇଁ।
ଗାଁରେ ଜଣେ ସ୍ନେହୀ, ମେଳାପୀ ଓ ସଚୋଟ ଯୁବକ ଭାବେ ପରିଚିତ କେଶବ। ମାନସିକ ଭିନ୍ନକ୍ଷମ ବଡ଼ ଭାଇ ଓ ବୃଦ୍ଧ ବାପା ମାଙ୍କ ସାହାରା ହେଉଛନ୍ତି ସେ। ହେଲେ ଏବେ ଏହି ସାହାରା ଫୁସଫୁସ ରୋଗରେ ପୀଡ଼ିତ ହୋଇ ତାଙ୍କୁ ବେସାହାରା କରି କଟକ ବଡ଼ ମେଡିକାଲରେ ପଡ଼ିଛି। ତାଙ୍କ ଫୁସଫୁସ ଅକାମୀ ହୋଇଯାଇଥିବାରୁ ଫୁସଫୁସ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି ସୁବିଧା ଓଡ଼ିଶାରେ ଉପଲବ୍ଧ ନଥିବାରୁ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ପଡ଼ିବ, ଯାହା ବ୍ୟୟବହୁଳ। କେଶବଙ୍କ ଚିକିତ୍ସା ପାଇଁ ଦରକାର 70ରୁ 80 ଲକ୍ଷ ଟଙ୍କା, ଯାହା ଯୋଗାଡ଼ କରିବା ଏହି ପରିବାର ପାଇଁ ଅସମ୍ଭବ। ତେଣୁ ପୁଅର ଜୀବନ ବଞ୍ଚାଇବା ପାଇଁ ମା କାନିପାତି ନେହୁରା ହେଉଛି। ତେବେ ଆପଣ ବି ଚାହିଁଲେ ଏହି ଗରିବ ପୁଅର ଜୀବନ ବଞ୍ଚିପାରିବ। ନିଜ ସାମର୍ଥ୍ୟ ଅନୁସାରେ ଆପଣ କେଶବଙ୍କୁ ସହାୟତା କରିପାରିବେ। ଯଦି କେହି ସହୃଦୟ ବ୍ୟକ୍ତି କେଶବଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ କେଶବଙ୍କ bank account details. Keshab Chandra Sasmal, account number 1173010009431, IFSC code UCBA0001173, PhonePe number 8763064129। ତେବେ ଆସନ୍ତୁ ଏକାଠି ହେବା, କେଶବଙ୍କୁ ନୂଆ ଜୀବନ ଦେବା ଆଉ ତାଙ୍କ ପରିବାରକୁ ଫେରାଇ ଦେବା ଖୁସି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।